ହାଇ ଫ୍ରେଣ୍ଡସ୍, ଆଜି ଦୁଇଟି ଟପିକ୍ ଉପରେ ମୁଁ କହିବି। ଦେଖନ୍ତୁ, ଗୋଟାଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଯେଉଁଦିନ ଗୋଟାଏ ଗ୍ରାମରେ, ବାଲେଶ୍ୱର ଜିଲ୍ଲାରେ ମାତ୍ର ଗୋଟାଏ ଗ୍ରାମରେ ଯେଉଁଠାରେ ମାତ୍ର 130 ଥିଲେ, 130, ମାତ୍ର 130 ସର୍ଭେ କରାଯାଇଥିଲା, ସେଇଠାରେ ଖାଦ୍ୟ ବଣ୍ଟନ କରାଗଲା। ସେଠାରେ ମଧ୍ୟ କୁହାଗଲା ଯେଉଁ ଗୁରୁବାର ଦିନ ବାଲେଶ୍ୱରରେ ସମସ୍ତଙ୍କୁ, ବାଲେଶ୍ୱରରେ ଯେତିକି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ତାଙ୍କର କମିଶନ ପାଇବେ, କିନ୍ତୁ କମିଶନ ଆସିଲା ନା ନାହିଁ। ଏବଂ ଯେଉଁ ସାଇ ଟ୍ରଷ୍ଟର କ୍ରେଜ୍, ଯେଉଁ କ୍ରେଜ୍ ଥିଲା, ଯେଉଁ ଲୋକଙ୍କର ଭରସା ଥିଲା, ତାହା ଭରସା ତୁଟିବାରେ ଲାଗିଛି କି? ଏଇ ଦୁଇଟି ଟପିକ୍ ଉପରେ ମୁଁ କହିବି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମୁଁ କହିବିନି, ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ବାଲେଶ୍ୱର ଗୋଟାଏ ଏତେ ବଡ଼ ଡିଷ୍ଟ୍ରିକ୍ଟ ମଧ୍ୟରୁ ବଛାଗଲା ଗୋଟାଏ ଗ୍ରାମକୁ, ଯେଉଁ ଗ୍ରାମରେ ମାତ୍ର 130 ସର୍ଭେ କରାଯାଇଥିଲା, ସେଇଠାରେ ହିଁ ଖାଦ୍ୟ ବଣ୍ଟନ କରାଗଲା। ଆଉ ସେଠାରେ ଖାଦ୍ୟ ବଣ୍ଟନ କରାଯିବାର କ'ଣ କୁହାଗଲା ଯେ କୁହାଗଲା ଠିକ୍ 4 ଦିନ ପରେ, ମାନେ ଗତ ଗୁରୁବାର ଦିନ ସମସ୍ତଙ୍କ ଆକାଉଣ୍ଟକୁ କମିଶନ ଆସିବାର କୁହାଯାଇଥିଲା। କିନ୍ତୁ ଗୁରୁବାର ଯାଇ ଆଜି ସୋମବାର ହେଇଗଲା, କିନ୍ତୁ ଲୋକଙ୍କ ପାଖରେ ବା କର୍ମୀଙ୍କ ଆକାଉଣ୍ଟରେ ଟଙ୍କାଟେ ବି ନାହିଁ। ଆପଣ ଚିନ୍ତା କରିପାରୁଥିବେ, ଆପଣମାନେ ବର୍ଷେ ପୂର୍ବରୁ, ଗୋଟାଏ ବର୍ଷ ହେଲାଣି ସର୍ଭିସ କଲେଣି ବା ଗୋଟାଏ ବର୍ଷ ହେଲାଣି ଆପଣ ସର୍ଭେ କରିସାରିଲେଣି, ଡାଟା ଦେଲେଣି, ଯେଉଁମାନଙ୍କର ସର୍ଭେ କରିଥିଲେ ସେମାନଙ୍କ ପିଲା ଗୋଟାଏ ବର୍ଷ ବଢ଼ିଗଲାଣି, କିନ୍ତୁ ଖାଦ୍ୟର ଦେଖା ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଆମର ରହିଛି ବ୍ଲକ ଅଫିସ ଯେଉଁମାନେ ନେଇଛନ୍ତି, ପଞ୍ଚାୟତର ଅଫିସ ଯେଉଁମାନେ ଭଡ଼ା ଆକାରରେ ନେଇଛନ୍ତି, ସେମାନେ ହଇରାଣ ହେଉଛନ୍ତି, କାରଣ ସେମାନଙ୍କ ପାଖରେ ଅର୍ଥ ନାହିଁ ଯେ ସେମାନେ ଅଫିସ ପଇସାକୁ ଦେଇପାରିବେ। ଏମିତି ଏକ ପରିସ୍ଥିତି ଆସି ପହଞ୍ଚିଛି ଯେଉଁଠି ବଡ଼ ବଡ଼ ପାର୍ଟି କରି କୁହାଗଲା ଯେ ଗୁରୁବାର ଦିନ ପଇସା ଦିଆଯିବ। ଗୁରୁବାର ଯାଇ ସୋମବାର ହେଲାଣି, କିନ୍ତୁ ଗୋଟାଏ ଆକାଉଣ୍ଟରେ 800 କର୍ମୀଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ 8 ଜଣଙ୍କ କର୍ମୀଙ୍କ ପାଖକୁ 8 ପଇସା ବି ଆସିଲା ନାହିଁ। ଯେଉଁଠାକୁ ଯାଉଛନ୍ତି ବଡ଼ ବଡ଼ ଭାଷଣ ଆକାରରେ କହୁଛନ୍ତି ପଇସା ଦିଆଯିବ, ଖାଦ୍ୟ ଦିଆଯିବ, ଲୋକଙ୍କୁ କେବଳ ମିଳୁଛି ତାରିଖ ଉପରେ ତାରିଖ, ଟଙ୍କାର ଦେଖା ନାହିଁ। ଯେ ବାଲେଶ୍ୱର ଜିଲ୍ଲାରେ ରେକର୍ଡ ଠିକ୍ ନାହିଁ। ମୁଁ ଗୋଟାଏ କଥା ସମସ୍ତଙ୍କୁ ପ୍ରଶ୍ନ କରିବି, ବାଲେଶ୍ୱର ଜିଲ୍ଲାରେ ଯଦି ରେକର୍ଡ ଠିକ୍ ନାହିଁ, କେମିତି ଦିଆଗଲା ଇଞ୍ଚୁଡ଼ି ଗ୍ରାମରେ ଖାଦ୍ୟ? ସିଏମଡି ସାର୍ଙ୍କର ଗୋଟାଏ ଭିଡ଼ିଓ ସେ ପଠେଇଲେ, ଗୋଟାଏ ଭିଡ଼ିଓରେ ଆମେ ଯାହା ଜାଣିଲୁ, ଯେଉଁ ଭାରତୀ ମ୍ୟାଡ଼ାମଙ୍କର, ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ଭାରତୀ ମ୍ୟାଡ଼ାମ, ଭାରତୀ ମ୍ୟାଡ଼ାମଙ୍କର ବି ରେକର୍ଡ ଠିକ୍ ନାହିଁ। ଯଦି ଭାରତୀ ମ୍ୟାଡ଼ାମଙ୍କର ରେକର୍ଡ ଠିକ୍ ନାହିଁ, କ'ଣ ପାଇଁ ଖାଦ୍ୟ ବଣ୍ଟନ କରାଗଲା? କ'ଣ ପାଇଁ ଗୋଟାଏ ଜିଲ୍ଲା, ଗୋଟାଏ ପଞ୍ଚାୟତରେ 130, ମାତ୍ର 130 ଖାଦ୍ୟ ବଣ୍ଟନ କରାଗଲା, ଯାହାକି ଆପଣମାନେ ବ୍ୟକ୍ତିଗତ ବି କରିପାରିବେ। କିନ୍ତୁ ଏତେ ବଡ଼ ସାଇ ଟ୍ରଷ୍ଟ, ଏତେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ଦିଆଗଲା ମାତ୍ର 130 ପ୍ୟାକେଟ ଖାଦ୍ୟ, ଯାହାର ମୂଲ୍ୟ ହେଉଛି 20ରୁ 25 ହଜାର, ଯାହାକି ଆପଣମାନେ ତାଠାରୁ ମଧ୍ୟ ଅଧିକ ପଇସା ଖର୍ଚ୍ଚ କରି ସାରିଥିବେ, ଯାହା ମୋତେ ସୂଚନା ଯାହା ମିଳିଛି। ଆଉ ଗୋଟେ କଥା ହେଉଛି, ଯେଉଁମାନେ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ବା ଜିପି କୋଅର୍ଡିନେଟର ଅଛନ୍ତି, ଯେଉଁମାନେ ଅଫିସ ଭଡ଼ାରେ ନେଇଛନ୍ତି, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ହଇରାଣରେ ପଡ଼ୁଛନ୍ତି, କାରଣ ତାଙ୍କ ପାଖରେ ବର୍ତ୍ତମାନ ପଇସାଟେ ନାହିଁ ଯେ ଘର ଭଡ଼ା ଦେବା ପାଇଁ। ଯେଉଁ ଲୋକଙ୍କର ଆଶା ଏବଂ ଭରସା ଥିଲା ବା ସାଇ ଟ୍ରଷ୍ଟକୁ ଯେଉଁ ଟ୍ରଷ୍ଟ କରୁଥିଲେ, ସାଇ ଟ୍ରଷ୍ଟ ପ୍ରତି ଆଶା ଓ ଭରସା ତୁଟିବାରେ ଲାଗିଛି କି? ନିଶ୍ଚିତ ଭାବରେ 90% ଲୋକଙ୍କର ଯେଉଁ ଆଶା ଏବଂ ଭରସା ଥିଲା ସାଇ ଟ୍ରଷ୍ଟ ପ୍ରତି, ତାହା ଧୀରେ ଧୀରେ କ୍ଷୁଣ୍ଣ ହେବାରେ ଲାଗିଛି, କାରଣ ସାଇ ଟ୍ରଷ୍ଟ ଗୋଟାଏ ବର୍ଷ ହେଲାଣି ଦିନ ପରେ ଦିନ, ତାରିଖ ଉପରେ ତାରିଖ ଦେଇ ଚାଲିଛି, ଯାହାଫଳରେ ଲୋକମାନଙ୍କର ଯେଉଁ ଆଶା ଏବଂ ଭରସା ଥିଲା, ଧୀରେ ଧୀରେ ଆଶା ଓ ଭରସା କ୍ଷୁଣ୍ଣ ହେବାରେ ଲାଗିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।